Flower, bird, dog.
Ganjam ଜିଲ୍ଲା ହିଞ୍ଜିଳିକାଟୁ ସହରରେ ରହିଛି ତେଜ ଦିମାଗ ଏକ ଭିନ୍ନ ଶିକ୍ଷା ଅନୁଷ୍ଠାନ, ଯେଉଁ ଶିକ୍ଷା ଅନୁଷ୍ଠାନରେ ଛୋଟ ଛୋଟ ଶିଶୁମାନଙ୍କୁ ଅଲଗା ଧରଣର ଦିଆଯାଉଛି ଶିକ୍ଷା। ଆଉ ତୃତୀୟ ନେତ୍ର ଉପରେ ପିଲାଙ୍କୁ ଶିକ୍ଷା ଦିଆଯାଇ ସେମାନଙ୍କୁ ଆହୁରି ଚଳଚଞ୍ଚଳ କରିବା ପାଇଁ କରାଯାଉଛି ଉଦ୍ୟମ। ଶିଶୁମାନେ ମଧ୍ୟ ବେଶ ସହଜର ସହ ଶିକ୍ଷାକୁ ଗ୍ରହଣ କରିବାରେ ସଫଳ ହୋଇପାରୁଥିବା ବେଳେ ଆଖିରେ ପୁଟୁଳି ବାନ୍ଧି ମଧ୍ୟ ମୋବାଇଲ ଚଳାଇବା, ସାଇକେଲ ଚଳାଇବା, ବହି ପଢ଼ିବା ଭଳି କଳାକୁ ପ୍ରଦର୍ଶନ କରିବାରେ ବେଶ ପାରଙ୍ଗମ, ଯାହାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛି ହିଞ୍ଜିଳି ସହର। ଏହି ସହରରେ ଗଲା କିଛି ମାସ ହେବ ତେଜ ଦିମାଗ ଏକ ଭିନ୍ନ ଶିକ୍ଷା ଅନୁଷ୍ଠାନ କାର୍ଯ୍ୟ କରୁଛି, ଯେଉଁ ଶିକ୍ଷା ଅନୁଷ୍ଠାନରେ ବହୁ ଶିଶୁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ପ୍ରାଚୀନ ଶିକ୍ଷା ଉପରେ ଏଠାରେ ଦିଆଯାଉଛି ଗୁରୁତ୍ୱ। ବିଶେଷ କରି ଯୋଗ, ପ୍ରାଣାୟାମ ଭଳି କାର୍ଯ୍ୟକୁ ଏଠାରେ ଶିକ୍ଷା ଦିଆଯାଉଥିବା ବେଳେ ତୃତୀୟ ନୟନର ଟେକ୍ନିକ୍ ଶିକ୍ଷା ପ୍ରଦାନ କରାଯାଉଛି। ଏମିତିକି ତୃତୀୟ ଶିକ୍ଷା ଅର୍ଥାତ୍ ଛୋଟ ଛୋଟ ଶିଶୁମାନଙ୍କ ଆଖିରେ ତୁଳା ରଖିବା ସହ ପଟି ବାନ୍ଧି ଦିଆଯାଉଛି ଶିକ୍ଷା, ଯାହାକୁ ମଧ୍ୟ ସହଜରେ ଗ୍ରହଣ କରିବା ସହ ଆଖିରେ ପଟି ବନ୍ଧାଯାଇଥିଲେ ମଧ୍ୟ ପିଲାମାନେ ସାଇକେଲ ଚଳାଇବାଠାରୁ ଆରମ୍ଭ କରି ଭଳିକି ଭଳି କଳାକୃତିକୁ ବେଶ ସହଜରେ ପ୍ରଦର୍ଶନ କରିପାରୁଛନ୍ତି।
Orange, yellow, red.
ପିଲାମାନେ ପାଠ ସହିତ କିଛି ନୂଆ ଶିଖୁଛନ୍ତି, ଯେମିତିକି ଆଖିରେ ପଟି ବାନ୍ଧି ପଢ଼ିବା, ସାଇକେଲ ଚଲେଇବା, ବଲ୍ ଖେଳିବା, କି ସବୁଦିନେ କିଛି ନୂଆ ଶିଖିବା, ଆବାକସ୍ ଶିଖିବା, ବହୁତ କିଛି ନୂଆ ଟ୍ୟାଲେଣ୍ଟ ଯାହାକି ପିଲା ଭିତରେ ଲୁଚି ରହିଥିଲା, ତାହା ପ୍ରତିଭା ଦେଖାଯାଉଛି। ହଁ, ବହୁତ କିଛି ଏଠି କ୍ୱାଲିଟି ଅଛି, ଯେମିତିକି କ୍ୱାଣ୍ଟମ୍ ରିଡ଼ିଂରେ ପିଲା ଜଲ୍ଦି ମନେ ରଖିପାରୁଛି। ଆବାକସ୍, ବେଦିକ ମ୍ୟାଥ୍ ଯୋଗୁଁ ତାକୁ ଗଣିତରେ ଇଜି ହେଉଛି। ଆଉ ଆଖିରେ ପଟି ବାନ୍ଧି ପଢ଼ିବା ଯୋଗୁଁ ତା'ର ଜଲ୍ଦିରୁ ଜଲ୍ଦି ଷ୍ଟୋରି ମନେ ରହୁଛି। ମୁଁ ତ ବହୁତ ଖୁସି ଅଛି ମୋ ଛୁଆକୁ ନେଇ। ଏଇଠି ପିଲାର ଫାର୍ଷ୍ଟ କଥା ହେଉଛି ମାଇଣ୍ଡଟା ବହୁତ ଶାନ୍ତ ହେଇଯାଉଛି। ଯେଉଁ ପିଲା ଛୋଟ ପିଲାବେଳେ ତାଙ୍କେ ଚଞ୍ଚଳ ହେଇକି ଖେଳ ବୁଲରେ ମାଇଣ୍ଡ ଲଗାଉଥିଲେ, ଏଇଠି ଆସିଲା ପରେ ପ୍ରପରଲି ସେ ପଢ଼ାରେ ଧ୍ୟାନ ଦେଇପାରୁଛି, ତା ମାଇଣ୍ଡ ଶାନ୍ତ ହେଇକି।
ଏଇ ଅନୁଷ୍ଠାନ ନାଁ ହେଲା ତେଜ ଦିମାଗ। ନାଁ ଯେମିତି, କାମ ବି ସେମିତି। ଆକ୍ଚୁଆଲି ପିଲାମାନଙ୍କର କ'ଣ ହେଉଛି ନା, ସେମାନେ ସବୁବେଳେ ଚୁଲବୁଲି, ଡିଆଁ କୁଦ, ଖେଳକୁଦରେ ହିଁ ସବୁବେଳେ ମନ ସେମାନଙ୍କର ରହେ। କିନ୍ତୁ ସେଇ ସମୟଟାକୁ ଏଇଠି ଆମେ ମାନେ ଇନଭେଷ୍ଟ କଲେ କ'ଣ ହେଲା ନା, ପିଲାମାନଙ୍କର ମେମୋରି ପାୱାର ପୁରା ହାଇ ହେଲା, ଗ୍ରୋଥ୍ ହେଲା, ଯାହାଫଳରେ ସେମାନେ ପାଠ ପଢ଼ିବା ପାଇଁ ବହୁତ ଇଜି ହେଲା। ତାପରେ ଏଇଠି କ'ଣ କ'ଣ ଅଛି ନା, ଆପଣଙ୍କର ଆବାକସ୍ ହେଲା, ବ୍ଲାଇଣ୍ଡ ଫୋଲ୍ଡ ହେଲା, ବେଦିକ୍ ମ୍ୟାଥ୍ ହେଲା, ଯେମିତିକି ମ୍ୟାଡ଼ାମ୍ କହିଲେ କ୍ୱାଣ୍ଟମ୍ ରିଡ଼ିଂ ହେଲା, ସେସବୁ ଦ୍ୱାରା ଆପଣଙ୍କର କ'ଣ ହେଉଛି ନା, ପିଲାଙ୍କର ସବୁ ପାଠପଢ଼ାରେ ବହୁତ ଉନ୍ନତି ହେଉଛି କି ନା। ଦେଖନ୍ତୁ, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କିଛି ପ୍ରଣାଳୀ ଅଛି, ଯାହାକି ଯେଉଁଟାକି ଆମେ କହିବା କି ଏଇ ମାନେ ପ୍ରାକ୍ଟିସ୍ କିଛି ଅଛି, ଯେଉଁ ପ୍ରାକ୍ଟିସ୍ କରିବା ଦ୍ୱାରା ସେମାନେ ତାଙ୍କର ମେମୋରି ଥାର୍ଡ଼, ଯେମିତିକି ଥାର୍ଡ଼ I open ହେଲା କି ସିକ୍ସ ସେନ୍ସ ଭଲ କାମ କରୁଛି ସେମାନଙ୍କର, ଯାହାଫଳରେ ସେମାନଙ୍କର ମେମୋରି ପାୱାର ପୁରା ହାଇ ହେଉଛି ଆଉ ପାଠପଢ଼ାରେ ବହୁତ ସେମାନଙ୍କର ମନ ଲାଗୁଛି। ନିହାତି ହିଞ୍ଜିଳିକାଟରେ ଯେ ଆମ ପାଇଁ ଏଇଟା ହେଲା ଗର୍ବ, ଯେହେତୁ ଓଡ଼ିଶା ଭିତରେ ଆମ ହିଞ୍ଜିଳିକାଟରେ ହିଁ ପ୍ରଥମ କରି ଏ ଅନୁଷ୍ଠାନଟି ହେଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ଯାହାଫଳରେ ଆମ ପିଲାମାନେ ତା ଦ୍ୱାରା ବହୁତ ଉପକୃତ ହୋଇପାରୁଛନ୍ତି।
ଖାଲି ସେତିକି ନୁହେଁ, ଶିଶୁମାନଙ୍କ ଆଖିରେ ଅନ୍ଧ ପୁଟୁଳି ବନ୍ଧା ଯାଇଥିଲେ ବି ସେମାନେ ସହଜରେ ମୋବାଇଲ ଚଳାଇବା ସହ ପାଠ ମଧ୍ୟ ପଢ଼ିପାରୁଛନ୍ତି। ଏଭଳି ଭିନ୍ନ ଶିକ୍ଷାନୁଷ୍ଠାନ ସାରା ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ଏଭଳି କାର୍ଯ୍ୟ ସମସ୍ତେ କରିପାରିବେ, କେବଳ ଶିକ୍ଷକଙ୍କ ଯଥେଷ୍ଟ ଶିକ୍ଷାଦାନ କରାଗଲେ ସବୁ ବର୍ଗର ବ୍ୟକ୍ତି ବିଶେଷମାନେ ଏହାକୁ ତୁଲାଇ ପାରିବେ। ଏମିତିକି ଏଭଳି ଭିନ୍ନ ଶିକ୍ଷା ଅନୁଷ୍ଠାନକୁ ନେଇ ସହରବାସୀ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ଆମର ପାରମ୍ପରିକ ପଦ୍ଧତି ଥିଲା, ବୈଦିକ ପଦ୍ଧତି ଥିଲା, ଯେଉଁ ଅଷ୍ଟାଙ୍ଗ ଯୋଗ ଥିଲା, ସେ ମାଧ୍ୟମରେ ପିଲାମାନେ ବହୁତ ଆଗକାଳରେ ବହୁତ କିଛି କରୁଥିଲେ। ତ ସେଇ ଆମେ ସେଇ ପ୍ରାଚୀନ ବିଦ୍ୟା ଯାହା ଆମ ଭାରତର, ସେ ବିଦ୍ୟାକୁ ନେଇ ଆମେ ଆମ ପିଲାମାନଙ୍କ ଉପରେ ସେଇ ପ୍ରାଚୀନ ପଦ୍ଧତିକୁ ୟୁଜ୍ କରୁଛୁ। ପିଲାମାନେ ତାହାକୁ ବହୁତ ପ୍ରାକ୍ଟିସ୍ କରୁଛନ୍ତି। ଅଷ୍ଟାଙ୍ଗ ଯୋଗ, ଧ୍ୟାନ, ମେଡ଼ିଟେସନ୍ ଏସବୁ କରି ପିଲାମାନେ ତାଙ୍କ ନିଜ ଭିତରେ ଥିବା ବ୍ରେନ୍ର ଟ୍ୟାଲେଣ୍ଟକୁ ଏଲିଭେଟ୍ କରିପାରୁଛନ୍ତି। ସବୁ ଜିନିଷ ସବୁ ପିଲାମାନଙ୍କର ଦକ୍ଷତା ଅଛି, ସବୁ ପିଲାମାନେ ଏଭଳି କରିପାରିବେ। ଖାଲି ରହିଲା ଠିକ୍ ଗୁରୁର ଗାଇଡାନ୍ସ ଆଉ ଠିକ୍ ପଦ୍ଧତିର ଗାଇଡାନ୍ସ। ଯଦି ଏତିକି ସବୁ ପିଲା କରିବେ, ତ ସମସ୍ତେ ନିଜ ନିଜର ପୋଟେନ୍ସିଆଲକୁ ଏଲିଭେଟ୍ କରିପାରିବେ।
ଏଇଠି ପିଲାମାନଙ୍କର ତୃତୀୟ ନେତ୍ର ବିଜ୍ଞାନ ଉପରେ ଧାରଣା ଦିଆହେଉଛି। ତୃତୀୟ ନେତ୍ର ଦ୍ୱାରା କ'ଣ ହେଉଛି? ସେମାନେ ଭୂତ ଭବିଷ୍ୟତ ବିଷୟରେ ଜାଣିପାରୁଛନ୍ତି। ସେମାନଙ୍କର ପଢ଼ାଟା ବହୁତ ସହଜ ହେଉଛି। ଆଉ ପିଲାମାନଙ୍କ ଏଜୁକେସନରେ ଏତିକି ଫାଇଦା ହେଉଛି ଯେ ସେମାନଙ୍କ ସ୍ମରଣ ଶକ୍ତି ବଢ଼ୁଛି, ସେମାନଙ୍କର ମେମୋରାଇଜେସନ୍ ବଢ଼ୁଛି, ସେମାନଙ୍କ ଫଟୋଗ୍ରାଫି ବଢ଼ୁଛି, ଏମିତି ବହୁତ କିଛି ଯାହାକି ତାଙ୍କର ଏଜୁକେସନ୍ ଫିଲ୍ଡକୁ ଭଲ ହେଉଛି। ଯଦି ପୁଣି ଥରେ ଏଇ ପ୍ରାଚୀନ ବିଦ୍ୟା ପୁଣି ଯଦି ଆମର ଆଜି ଏଜୁକେସନକୁ ଫେରି ପାଇବ, ତାହେଲେ ପୁଣି ଥରେ ନୂଆ ନୂଆ ବିବେକାନନ୍ଦ ମାନେ ତିଆରି ହେବେ, ଏଇଥିରେ କିଛି ଅତ୍ୟୁକ୍ତି ନାହିଁ।
ସତରେ ଏଭଳି ଭିନ୍ନ ଶିକ୍ଷାନୁଷ୍ଠାନ ଦ୍ୱାରା ଅନେକ ଶିଶୁ ନିଜ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିବେ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।